ସୁଭଦ୍ରା ଯୋଜନାରେ ସମସ୍ତେ ଆପ୍ଲାଏ କରିଥିଲେ, ମୁଁ ବି ଆପ୍ଲାଏ କରିଥିଲି, ସମସ୍ତଙ୍କର ଆସିଲା, ମୋର ଆସିଲା ନାହିଁ। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ଏମ୍ସରେ ଟ୍ରିଟମେଣ୍ଟ 2 ବର୍ଷ ହେଲାଣି ମୁଁ ଟ୍ରିଟମେଣ୍ଟ ହେଉଛି। ମୋର 2 ବର୍ଷ ଭିତରେ ମୋର କେତେ ଖର୍ଚ୍ଚ ହେଇଥିବ ଆପଣ ଜାଣିଥିବେ।
2 ବର୍ଷର ପିଲାକୁ ଛାଡ଼ିକି ଯାଇକି ରହିବା କେତେ କଷ୍ଟକର, ସେ ପିଲା ଜାଣିଛି, ସେ ମା ବି ଜାଣିଛି। ଆଉ ଯଦି ରିଜେକ୍ଟ ଲିଷ୍ଟ ନାଁ ବି ଥାଏ, ଯଦି ବି ନ ଆସେ, ବହୁତ ଦୁଃଖ ଲାଗିବ।
ସାରା ରାଜ୍ୟରେ ବର୍ତ୍ତମାନ ସୁଭଦ୍ରା ଟଙ୍କାକୁ ନେଇ ଚର୍ଚ୍ଚା ଚାଲିଛି। ରାଜ୍ୟ ସରକାର ମଧ୍ୟ ଏହାକୁ ନେଇ ତତ୍ପରତା ଦେଖାଇଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ମହିଳା ପଞ୍ଜୀକୃତ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 2,67,000 ମହିଳାଙ୍କ ଆବେଦନକୁ ରିଜେକ୍ଟ କରାଯାଇଛି। କିନ୍ତୁ ଅନେକ ମହିଳା ଏବେ ବି ଅଛନ୍ତି, ଯେଉଁମାନେ ବହୁ କଷ୍ଟ ସହି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ସେମାନେ ପ୍ରକୃତ ହିତାଧିକାରୀ ହୋଇ ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ସେମାନଙ୍କ ପାଖକୁ ଆସିନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶୁଣିନେବା କ'ଣ କହୁଛନ୍ତି ଏ ବିଷୟରେ ସେହି ଆବେଦନକାରୀ ମହିଳାମାନେ କ'ଣ କହୁଛନ୍ତି, ଥରେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
ମନସ୍ୱନୀ ମଲ୍ଲିକ ହେଉଛି। ଯେଉଁ ଆମ ସୁଭଦ୍ରା ଯୋଜନା ପାଇଁ ଲାଇନ୍ ଦୁଇଥର ଲାଇନରେ ଛିଡ଼ା ହେଇଛୁ। 2 ବର୍ଷର ପୁଅକୁ ଆମେ ଛାଡ଼ିକି ଯାଇକି, ଛୁଆଟିକି ଛାଡ଼ିକି ଯାଇକି ଲାଇନରେ ଦୁଇଥର ଛିଡ଼ା ହେଇଛୁ। ସନ୍ଧ୍ୟାବେଳ 6 5ଟା ବେଳ ପର୍ଯ୍ୟନ୍ତ ମୁଁ ଛିଡ଼ା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଫାଷ୍ଟ କିସ୍ତି କହିଲେ ତମର ଡକୁମେଣ୍ଟ ଭେରିଫିକେସନ କର, ଦେଖ ଆଗେ ଯାଇକି ଆସି କ'ଣ ହେଉଛି। ପ୍ରଥମ କିସ୍ତି ଆସିଲାନି, ସେକେଣ୍ଡ କିସ୍ତି କହିଲେ ଅପେକ୍ଷା କର, ସେକେଣ୍ଡ କିସ୍ତି ବି ଅପେକ୍ଷା କଲୁ, ଆସିଲା ନାହିଁ। ହଁ, ତାପରେ ଥାର୍ଡ ସିଲେକ୍ସନ ବି ଏପର୍ଯ୍ୟନ୍ତ ମାନେ ଆମେ ପାଇଲୁ ନାହିଁ। ମାନେ ଦି ଜଣ ମୋ ଶାଶୁ ଶ୍ୱଶୁର ମାନେ ବୟସ ଆସିକି 60-70 ବର୍ଷ ହେଲେଣି, ତାଙ୍କୁ ଛାଡ଼ିକି 2 ବର୍ଷର ଛୁଆକୁ ଛାଡ଼ିକି ଯାଇ କେତେ କଷ୍ଟରେ ଲାଇନରେ ଛିଡ଼ା ହେବାକୁ ପଡୁଥିଲା। ମାନେ ବହୁତ କଷ୍ଟ ପରେ ବି ଏପର୍ଯ୍ୟନ୍ତ ଆମେ ଥାର୍ଡ ସିଲେକ୍ସନ ଆମେ ପଇସା ପାଇଲୁ ନାହିଁ। 2 ବର୍ଷର ପିଲାକୁ ଛାଡ଼ିକି ଯାଇକି ରହିବା କେତେ କଷ୍ଟକର, ସେ ପିଲା ଜାଣିଛି, ସେ ମା ବି ଜାଣିଛି। ଆଉ ଯଦି ରିଜେକ୍ଟ ଲିଷ୍ଟ ନାଁ ବି ଥାଏ, ଯଦି ବି ନ ଆସେ, ବହୁତ ଦୁଃଖ ଲାଗିବ। ସେ ଦୁଃଖଟା ବି ଯାହା କାହାକୁ କହିବା ବି ପ୍ରକାଶ କର କଷ୍ଟକର ହବ। ସେ ମା ଜାଣେ, ସେ ଛୁଆ ଜାଣେ କେତେ କଷ୍ଟ। ସେ ମା ବିନା ଛୁଆ ରହିଥିବ, ସେ ମା ଜାଣିଥିବ, ସେ ଛୁଆ ବି 5ଟା ପର୍ଯ୍ୟନ୍ତ ସେ ଜାଣିଥିବ।
ସମସ୍ତଙ୍କର ସୁଭଦ୍ରା ଯୋଜନାରେ ସମସ୍ତେ ଆପ୍ଲାଏ କରିଥିଲେ, ମୁଁ ବି ଆପ୍ଲାଏ କରିଥିଲି, ସମସ୍ତଙ୍କର ଆସିଲା, ମୋର ଆସିଲା ନାହିଁ। ମୁଁ ଜଣେ କ୍ୟାନ୍ସର ପେସେଣ୍ଟ, ଏମ୍ସରେ ଟ୍ରିଟମେଣ୍ଟ ହେଉଛି। ମୋର ଯିବା ଆସିବା ମାନେ 2 ବର୍ଷ ହେଲାଣି ମୁଁ ଟ୍ରିଟମେଣ୍ଟ ହେଉଛି। ମୋର 2 ବର୍ଷ ଭିତରେ ମୋର କେତେ ଖର୍ଚ୍ଚ ହେଇଥିବ ଆପଣ ଜାଣିଥିବେ। ଆଉ କ'ଣ ତାପରେ ପାଖରେ ଟଙ୍କା ନାହିଁ। ଆମେ ଥିଲା ବାଲା ଘର ନୁହଁ, ଆମ ଗରିବ ଲୋକ। ଆମର ବି ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଖଣ୍ଡେ ମିଳିନାହିଁ କି ଲାଟ୍ରିନ୍ ଖଣ୍ଡେ ମିଳିନାହିଁ। ଫର୍ମ ପକେଇଥିଲି, ଲମ୍ବା ଲାଇନ୍, ଯୋଉ ଜନସେବା କେନ୍ଦ୍ରରେ 3-4 ଘଣ୍ଟା ଠିଆ ହେଇକି ଫର୍ମ ପକେଇବା ଯୋଉ କଷ୍ଟ। ଆଉ ତାପରେ ସରକାର ଜାଣିବେ କାହିଁକି? ସିଏ ତ ତାଙ୍କ ଗାଦି ଉପରେ ବସିଲେ, ସିଏ ଜାଣିବେ କାହିଁକି?
ଏବେ ସରକାରଙ୍କୁ କ'ଣ କହିବେ?
ଏବେ ସରକାର ଆମର ସୁଭଦ୍ରା ଯୋଜନାରେ ଆମ ସମସ୍ତଙ୍କର ଆସୁଛି, ଆମର ବି ସେତେ କ'ଣ ଯୋଉ ଗୋଟେ କିସ୍ତିରେ 5000 ଲେଖା ଦଉଛନ୍ତି, ଆମକୁ ତ ସେଇଆ ଦେବା ଦରକାର।
ଯେଉଁମାନଙ୍କର ନାଁ ବିଭିନ୍ନ କାଗଜରୁ ସରକାର କାଟିଛନ୍ତି, ସେମାନଙ୍କୁ ନେଇ ତର୍ଜମା କରାଯିବ। ଆଉ ତର୍ଜମା ପରେ ସେମାନେ ଯଦି ପ୍ରକୃତରେ ସୁଭଦ୍ରା ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହେବେ, ତାହେଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କିନ୍ତୁ ମହିଳାମାନଙ୍କ କହିବା ଅନୁସାରେ ଆମେ ବହୁ କଷ୍ଟ ସହି ଆବେଦନ କରିଛୁ, ଆଉ କଷ୍ଟ ସହିବାକୁ ଆମ ପାଖରେ ଧୈର୍ଯ୍ୟ ନାହିଁ। ମାଲକାନଗିରିରୁ ମୁଁ ହେଉଛି ଅଶୋକ, ବ୍ୟୁରୋ ରିପୋର୍ଟ, ଅଶୋକ MKG news.